ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଆଉ ପୂର୍ବ ସିଫ୍ଟିଂ ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଦର କେତେ ଦୂର ସକ୍ସେସ୍ ହେଇପାରିଛି ଆ ପୂର୍ବ ଭିଡ଼ିଓରେ ମୁଁ ଜାଣିସାରିଛି। ଆପଣମାନଙ୍କର ସୁନ୍ଦର ଲାଇକ୍ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ପ୍ରତ୍ୟେକଟା ଫରମାଇଶ ମୁଁ ପୁରା କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ସହିତ ଯେଉଁମାନଙ୍କ ସହିତ ଆପଣମାନେ ଇଣ୍ଟରଭ୍ୟୁ ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ନିଶ୍ଚିନ୍ତ କରେଇବି। ଯେହେତୁ ମୁଁ ଆପଣମାନଙ୍କ ସାମ୍ନାକୁ ପ୍ରଥମ କରି ଆସୁଛି, ଯାହାହେଲେ ତ ମନରେ ଟିକେ ଭୟ ରହିବ। ତ ଆପଣମାନଙ୍କର ସାହସ ଏମିତି ମୋ ମାନେ ଆପଣମାନଙ୍କର ସାହସଟା ଯଦି ମୋ ଉପରେ ଥାଉ, ଆପଣମାନଙ୍କ ସାହସରେ ମୁଁ ଆପଣମାନଙ୍କ ସାମ୍ନାକୁ ଯାତ୍ରା ରାଜନନ୍ଦିନୀର ପ୍ରତ୍ୟେକ ସିଫ୍ଟିଂ, ଯାତ୍ରା ଭିତରେ ହେଉଥିବା କିଛି ମଜାମସ୍ତି ଇଏ ସେ ଆପଣମାନଙ୍କ କତିରେ ପହଞ୍ଚେଇବି। ତ ଆସନ୍ତୁ ଯିବା ଆଜିର ସିଫ୍ଟିଂରେ କ'ଣ କ'ଣ ଅଛି। ଜୟ ଜଗନ୍ନାଥ। ମାନସୀ ଅପା ଆମର ଯିଏ ଅଛନ୍ତି, ହିରୋଇନ୍ ଅଛନ୍ତି ମାନସୀ ଅପା, ମାନସୀ ଅପାଙ୍କୁ ଜାଣିବା ପୂର୍ବ ସିଫ୍ଟିଂ କେମିତି ଥିଲା।
ଆଜ୍ଞା।
କେତେବେଳେ ସରିଲା ନାଟକ?
ଯାତ୍ରା କେତେବେଳେ ସରିଲା ମୁଁ ଜାଣିନି, ମୋର କାଲି ଅଫ୍ ଥିଲା।
କାଲି ଅଫ୍ ଥିଲା। କାଲି ନାଟକ କ'ଣ ହେଉଥିଲା?
ରାଜାକୁ ମାଗିଛି ରାଜନନ୍ଦିନୀ।
ଆଚ୍ଛା, ଆଜି ଆମେ ଯାଉଛୁ କୋଉଠି ଏବେ?
ଆମେ ଆଜି ଯିବା ବା କ'ଣ ଯାଜପୁର ଡୁବୁରି ନା କ'ଣ ଦାନଗଦି।
ଯାଜପୁର ଡୁବୁରି, ସେଇ ଡୁବୁରି କେଉଁ ଅଞ୍ଚଳଟା ସେଇଟା ମୁଁ ଜାଣିନି, ସେଥିପାଇଁ ପଚାରିଲି।
ମୁଁ ଜାଣିନି ସେ ଅଞ୍ଚଳ, ଯାଜପୁର ଡୁବୁରି ଦାନଗଦି ବୋଲି ଜାଣିଛି।
ନା ସେ ମୁଁ କାଲି ନାଇଁ, କାଲି ମୋତେ ସେ କହିଲେ, କିନ୍ତୁ ମୋର ଆଉ ଧାରଣା ପଡ଼ିଲାନି। ଆଚ୍ଛା ବାପା, ଏଠି କେମିତି କ'ଣ ଲାଗୁଛି ଯାତ୍ରା ରାଜନନ୍ଦିନୀରେ? ପ୍ରଥମ ଥିଲା, କାଲି ଥିଲା ଫାର୍ଷ୍ଟ ସିଫ୍ଟିଂଟା ଥିଲା ଯେଉଁଟା ସରିଗଲା ଆଜି।
ହଁ।
ତ ସେଇ ଫାର୍ଷ୍ଟ ସିଫ୍ଟିଂରେ କେମିତି କ'ଣ ଗଲା 3 ଦିନ ଯାକ?
ଫାର୍ଷ୍ଟ ସିଫ୍ଟିଂ ସେଇଟା ତ ଛୁଟି ହେଇଥିଲା ଆମର, ଆଖଡ଼ା ଘରୁ ଆସିଲା ଏଠି ପ୍ରଥମ କ୍ୟାମ୍ପ। ଆମେ ତ ଘରକୁ ଯାଇଥିଲୁ, ଏଠି ଆସି ପହଞ୍ଚିଲୁ।
ସେ ଆମର ଫାର୍ଷ୍ଟ ସିଫ୍ଟିଂ ଥିଲା ବାଲେଶ୍ୱର। ବାଲେଶ୍ୱର ଯେଉଁ ଫାର୍ଷ୍ଟ ସିଫ୍ଟିଂ ଦିନଟା କେମିତି ଥିଲା?
ଫାର୍ଷ୍ଟ ସିଫ୍ଟିଂ ଦିନ ମୁଁ ଆସିନି ସେଦିନ ବସ୍ରେ, ମୁଁ ଘରୁ ଆସି ଏଇଠି ଡାଇରେକ୍ଟ ପହଞ୍ଚିଲି।
ଏଇ 3 ଦିନ ଭିତରେ ଯାହା ସବୁ ହେଲା କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ,
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ।
ଦର୍ଶକଙ୍କର ଭଲ ପାଇବା କେତେ ଦୂର କ'ଣ ସକ୍ସେସ୍?
ଦର୍ଶକଙ୍କ ଭଲ ପାଇବା, ଦର୍ଶକ ଏଇଟା ତ ଟିକେ ଅଫ୍ ସିଜନ୍, ଦର୍ଶକ ଟିକେ କମି ଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଦର୍ଶକ ଏବେ ତାହେଲେ ଯେତିକି ବି ଖବର ମିଳୁଛି ଭଲ ମିଳୁଛି।
ତଥାପି ଯେତିକି ମାହୋଲ ଭଲ ଅଛି ତଥାପି।
ଯାହା ହଉ, ନମସ୍ତେ। ସରି, ପ୍ରଥମ ସିଫ୍ଟିଂ ଗଲା ଆମର। ଆଚ୍ଛା, ସେ ପ୍ରଥମ ସିଫ୍ଟିଂର କିଛିଟା ଭଲ ଭଲ ଟାଇମ୍ କଥା କହିବେ, କେତେ ଦୂର ଭଲ ଲାଗିଛି
ଭଲ ଲାଗିଛି। ପ୍ରଥମ କ୍ୟାମ୍ପ ଆମର ଥିଲା ମେନ୍ ରୋଡ଼ ସାଇଡ଼୍ରେ, ଆମର ଏଇଟା ହେଉଛି କୁରୁଡ଼ା, ବାଲେଶ୍ୱର କୁରୁଡ଼ା। ଭଲ କ୍ୟାମ୍ପଟା ଏଇଟା। ଏଠି ବି ବହୁତ ପାର୍ଟି ଆସିଛି, ବଡ଼ ବଡ଼ ପାର୍ଟି। ପୁରୁଣା କ୍ୟାମ୍ପ ଏଇଟା। ଭଲ ଲାଗିଲା, କିଛି ଅସୁବିଧା ନାହିଁ, ଭଲ।
ଆଜିର ସିଫ୍ଟିଂଟା?
ଆଜିର ସିଫ୍ଟିଂଟା ସକାଳୁ ସକାଳୁ ଭଲ ଲାଗୁଛି। ହଁ, ନାଇଁ, ସକାଳୁ କିଛି ଖିଆ ହେଇନି, ବିସ୍କୁଟ୍ ଚା ଟିକେ ଖିଆ ହେଇଛି ସାଙ୍ଗେ ସାଙ୍ଗେ।
ସକାଳୁ କ'ଣ ଖିଆପିଆ ହେଇଛି ନା ନାହିଁ? ବିସ୍କୁଟ ବାଟରେ ବି ଜଳଖିଆ ବସ୍ ରହିବ, ଜଳଖିଆ କରିବା।
ହଁ, ବାଟରେ ଜଳଖିଆ ଖାଇ
ଠିକ୍ ଅଛି, ଆଜିର ସିଫ୍ଟିଂରେ କେମିତି ରହୁଛି ଦେଖିବା।
ଦେଖିବା, ଆଗକୁ ଦେଖିବା ଆଉ।
ଦେଖିବା, ପୁରୀ ଇନଫର୍ମେସନ୍ ମିଳିଯିବ। ଆମର ସଞ୍ଜୟ, ଯିଏକି ଯାତ୍ରା ରାଜନନ୍ଦିନୀର ବସ୍ ଡ୍ରାଇଭର। ସଞ୍ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜିର ସିଫ୍ଟିଂ କେଉଁଠି କ'ଣ ଅଛି?
ଆଜି ଆମେ ଯିବା ଏଠୁ ବାଲେଶ୍ୱର କୁରୁଡ଼ାରୁ ଯିବା ଆମେ ଜକପୁରା।
ଜଗପୁରା,
ଜକପୁରା, ଡୁବୁରି ଜକପୁରା ଯିବା।
ଡୁବୁରି ଜଗପୁରା। ଆଜିର କ'ଣ କେମିତି ସିଫ୍ଟିଂ, କେତେ ଭିତରେ ବାହାରିଯିବ ଗାଡ଼ି?
ଆଜି ଆମେ ବାହାରିବା, ଯାତ୍ରା ତ ଭାଙ୍ଗିଲା ବର୍ତ୍ତମାନ। ଯାତ୍ରା ଭାଙ୍ଗିକି ଘଣ୍ଟାଟେ ପରେ ଆମର ଟାଇମ୍ ଅଛି। ଘଣ୍ଟାଟେ ଟାଇମ୍ ପରେ ସବୁ କଳାକାର ଆସିବେ। କଳାକାର ଆସିଲା ପରେ ଆମେ ଏଠୁ ବାହାରିବା। ବାହାରିଲା ପରେ ବାଟରେ ଜଳଖିଆ କରିବା। ଜଳଖିଆ କରିବା ଟାଇମ୍ ହେଉଛି ଅଧଘଣ୍ଟେ। ଅଧଘଣ୍ଟେ ପରେ ସେଠୁ ଚାଲିଯିବା, ଯାଇକି 11ଟା ସୁଦ୍ଧା ଯାଇକି ଆମେ ଜକପୁରା ସୁଦ୍ଧା ଜକପୁରାରେ ପହଞ୍ଚିବା ଆଉ।
ତଥାପି କେତେ କିଲୋମିଟର ଡିଷ୍ଟାନ୍ସ ହେବ?
ଆମେ ଏଠୁ ଯିବା 170 କିଲୋମିଟର ଯିବା, 170 80 କିଲୋମିଟର ଯିବା ଆଉ।
ଆଚ୍ଛା ନନା, ଗୋଟେ କଥା, ଆମର ଫାର୍ଷ୍ଟ ସିଫ୍ଟିଂ ଯେଉଁ ଥିଲା, ଆମେ ଆସିକି ପହଞ୍ଚିଲେ ରାତିରେ, ବହୁତ ବି ପ୍ରୋବ୍ଲେମ୍ ଟ୍ରବୁଲ୍ ହେଇଛି।
ଆଜ୍ଞା, ବହୁତ ପ୍ରୋବ୍ଲେମ୍।
ତ ଆଜି ଆମେ ଜଲ୍ଦି ପହଞ୍ଚିଯିବା ଆଶା ଅଛି।
ଆଜି ଜଲ୍ଦି ପହଞ୍ଚିବା। ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ କୁଶଳ ମଙ୍ଗଳରେ ଆମେ ସମସ୍ତେ ଯିବା। ପ୍ରଭୁଙ୍କର ଏତିକି ପ୍ରାର୍ଥନା ଆମ ଜଗନ୍ନାଥଙ୍କ ଉପରେ। ସବୁ କଳାକାର ଭାଇଙ୍କୁ ନେଇକି ଏବଂ ତାଙ୍କ ପରିବାରକୁ ନେଇକି ମୁଁ ଚାଲୁଛି। ତେଣୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ସମସ୍ତଙ୍କୁ କୁଶଳ ମଙ୍ଗଳରେ ନେଇକି ଠିକ୍ ଜାଗାରେ ପହଞ୍ଚାନ୍ତୁ। ଏତିକି ମୋର କାମ୍ୟ ଏବଂ ରାଜନନ୍ଦିନୀ ପରିବାର ତରଫରୁ ମୋର ବାଇକ୍।
ଜୟ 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 ନୁହନ୍ତି ତ ୟଙ୍ଗ ଆନାଉନ୍ସର ଜଣେ ବୁନୁ ଭାଇ, ମୁଁ ତାଙ୍କୁ ବହୁତ ମାନେ, ତାଙ୍କ ଆନାଉନ୍ସିଂ ମୋତେ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ।
ଆଜି ତାଙ୍କଠୁ କିଛିଟା ପ୍ରଥମ ଦିନର ସିଫ୍ଟିଂର କିଛିଟା ବାର୍ତ୍ତା ଆଉ ଆଜିର ସିଫ୍ଟିଂକୁ ନେଇକି କିଛିଟା କଥା। ବୁନୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କିଏ ପୁଅ ବା?
ହଁ,
ଏ ବାପରେ, ପୁରାପୁରି ଫ୍ରେଶ୍ ତମର ଆଣିଛି। ଆଉ ଭାଇ, ପ୍ରଥମ ସିଫ୍ଟିଂ କମ୍ କେମିତି ଥିଲା?
ପ୍ରଥମ ସିଫ୍ଟ ଫାଷ୍ଟ ଆସିଲେ ଟିକେ ଲେଟ୍ ହେଲା। ସବୁ ତ ଯେକୌଣସି ପାର୍ଟି ହେଲେ ବି ଟିକେ ବାହାରିବା ଲେଟ୍। ଆସିକି ବି ଆମର ପାର୍ଟି ଟିକେ ଲେଟ୍ରେ ପହଞ୍ଚିଲା। ଗେଟ୍ ଫେଟ୍ ସିଷ୍ଟମ୍ ଟିକେ ହେଇଥିଲା। ଯାହା ହଉ, ଯାତ୍ରା ଏ ଜାଗାରେ ଆହୁରି ଆଗ ଧାଡ଼ିର ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ବି ପରିବେଷଣ କରିଯାଇଛନ୍ତି, କିନ୍ତୁ ସବୁ ରେଜଲ୍ଟ ଭଲ ଅଛି। ହଁ, ଟିକେ ଲୋକ ଟିକେ କମ୍ ଥିଲେ ତିନି ରାତିରେ, ତଥାପି କିନ୍ତୁ
ଯାତ୍ରା ରେମର କେମିତି କ'ଣ
ଯାତ୍ରା ରିମର ପୁରା ହାଇଫାଇ ଅଛି। ଲୋକଙ୍କର ବି ଲୋକ ଆମେ ଭାବୁଛୁ ଯେ ଏ ବର୍ଷ ସବୁ କ୍ଷେତ୍ରରେ ଆମେ ଜୟ ଜୟ କରିବୁ।
ଆଶା ଅଛି? ଆଚ୍ଛା।
ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ ସରିଲା, ଆଉ କ'ଣ।
ନିଶ୍ଚିନ୍ତ ଦର୍ଶକମାନଙ୍କ ଭଲ ପାଇବା ଏତେ ଦୂର ଅଛି, ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ରେ ମୋତେ ମିଳିସାରିଛି, ଜାଣିସାରିଛି। ତ ଭାଇ, ଆନାଉନ୍ସିଂ ଗୋଟେ ଜିନିଷ ମୋର ବୁଝିବାର ଥିଲା, ଆନାଉନ୍ସିଂ ଆଉ ରିଅଲ୍ ଲାଇଫ୍ ଭିତରେ କ'ଣ ଡିଫରେନ୍ସ? ମାନେ ଆନାଉନ୍ସ କରୁଛେ, ଯେଉଁଟା କହୁଛେ ଆମେ ରିଅଲ୍ କଥା ଏଇଟା କହୁଛେ, ଯେଉଁଟା ଲୋକ ହସୁଛନ୍ତି, କେମିତି ଦୂର କେତେ କେମିତି ହେଇପାରୁଛି କ'ଣ?
ଏଠି ହଁ, ତାରି ସେ ଜାଣିଷ ହେଉଛି କ'ଣ ଯେ ଯାତ୍ରା ଜଗତରେ କିଛି ଲୋକ ଧାରଣା ଅଛି ଯେ ଆଙ୍କର ଗୋଟେ କ'ଣ ଗୋଟେ ଛୋଟିଆ ପୋଷ୍ଟ, କିନ୍ତୁ ଜଣେ ହିରୋ ଚାହିଁଲେ ସେ ଆଙ୍କରିଂ କରିପାରିବନି, କିନ୍ତୁ ଗୋଟେ ଆଙ୍କର ଚାହିଁଲେ ହିରୋ ପାର୍ଟ କରିପାରିବ।
ନା, ସତ କଥା, ନିଶ୍ଚିନ୍ତ।
ଓଡ଼ିଶାରେ ଅନେକ ଅଛନ୍ତି ଏ ଗ୍ରେଡ଼୍ ହିରୋ ମାନେ, ଏଇଟା କହିବା ତ ଦୁଷ୍ଟାମି ହେବ, କିନ୍ତୁ ଯେଉଁଟା ନିଛକ ସତ କଥା। ମାନେ ଅନେକ ଲୋକ ଅଛନ୍ତି ସେ ମାଇକ୍ରୋଫୋନ୍ ଧରି କଥା କହିପାରିବେନି, କିନ୍ତୁ ସେମାନେ ହିରୋ ଅଛନ୍ତି।
କହିପାରିବେନି। ମାଇକ୍ରୋଫୋନ୍ ଦେଲେ ମୋ ତ ହାତ ଧରିବ, ମୁଁ କହିବି
କିନ୍ତୁ ଏଇଟା ହେଉଛି କ'ଣ, ସମସ୍ତଙ୍କର ଡିରେକ୍ଟର ଅଛନ୍ତି, ରାଇଟର ଅଛନ୍ତି, ଆଙ୍କର ନ ଡିରେକ୍ଟର ନ ରାଇଟର, ନିଜସ୍ୱ। ଆପଣ ଅଡ଼ିଏନ୍ସକୁ ନେଇକି ଯାହା କହିକି ଅଡ଼ିଏନ୍ସକୁ କ୍ୟାପଚର୍ କରିବା ଦାୟିତ୍ୱ ହେଉଛି ଆଙ୍କର ଜଣେ। ପ୍ରଥମ ଯେମିତି ଓପନିଂ ବ୍ୟାଟ୍ସମ୍ୟାନ୍, ସେ ସେଇ ଚିନ୍ତା ଭାବନା ନେଇକି ଯାଇଥିବ ଯେ ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍, ତାକୁ କାହିଁ ଛଡ଼ାଯାଏ ଓପନିଂ ବ୍ୟାଟ୍ସମ୍ୟାନ୍। ଠିକ୍ ସେମିତି ଯାତ୍ରାରେ ପ୍ରଥମ ଓପନିଂ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଆଙ୍କର।
ଆଙ୍କର ନିଶ୍ଚିନ୍ତ
ସିଏ ଲୋକଙ୍କୁ କ୍ୟାପଚର୍ କରିବେ, କାହିଁକିନା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ତାକୁ ହାଇ ଲେବୁଲକୁ ପହଞ୍ଚେଇଲେ, ସେଇ ଲେବୁଲକୁ ପହଞ୍ଚେଇଲେ ତାପରେ ନାଟକଟା ସେଇ ଲେବୁଲକୁ ଯିବ।
ସେଇ ଲେବୁଲ୍ ଯିବ
ଯଦି ପ୍ରଥମରୁ ଖସିଯିବ, ନାଟକ ସେମିତି ଖସିଯିବ ଯେତେ ଯାହା କଲେ ବି। ତେଣୁ ଜିନିଷ ନାଟକ ମୁଖ୍ୟ ଅଙ୍ଗ ହେଲେ ଇଏ ବି ଗୋଟେ ଅଙ୍ଗ।
ନିଶ୍ଚିତ। ଇଏ ଗୋଟେ 50% ଯିବ, କାରଣ ମେଲୋଡ଼ିର ଗୋଟେ ଆଙ୍କରିଂ ସିଫ୍ଟଟା ହେଉଛି ଗୋଟେ 50% ପାର୍ଟ।
ଗୋଟେ ଯେକୌଣସି ଗୀତ ହଉ, ଡ୍ୟାନ୍ସ ହଉ, ତାକୁ ଆପଣ ନେଇ ପ୍ରମିନେଣ୍ଟ କରିବେ ସେ ଜାଗାରେ ଯେ ଏଇ ଡ୍ୟାନ୍ସ, ସେଟାକୁ ସେଇ ଢଙ୍ଗରେ ନେଇକି ଜାଗା ଥୋଇଲେ ଲୋକ ତାକୁ ରିସିଭ୍ କରିବେ। ଆଉ କଥାଟା ଆପଣ ଯେମିତି କହିବେ ଲୋକ ରିସିଭ୍ କରିବା ଦରକାର। ଆଉ ଆଜିକାଲି ତାପରେ ଗୋଟେ ଜିନିଷ କ'ଣ, ଦ୍ୱିଅର୍ଥ ବୋଧକ ବହୁତ ରୋକ ଲାଗିଗଲାଣି ସବୁ କ୍ଷେତ୍ରରେ, କିନ୍ତୁ ଡୁଏଲ୍ ମିନିଙ୍ଗସ୍ କଥା ଆଜିକାଲି ଲୋକଙ୍କୁ ସେଇଟା ଏନକରେଜ୍ କରେ। ଟୋକା ଛୁଆ ଯଦି କିଛି ସେମାନେ ଦ୍ୱିଅର୍ଥ ବୋଧକ କଥା ନ କହିବ, କହିବା କି ଜାଣିନି।
ତ ଭାଇ, ଆଜିର ସିଫ୍ଟିଂକୁ ନେଇ କ'ଣ କହିବେ, କେତେ ଦୂର ଆଜି
ଆଜି ତ ଏଇଠୁ ଯିବା ଆମର ଡୁବୁରୀ, ଜଖପୁରା, ରାବଣା। ଆଉ ମୁଖ୍ୟ କଥା ହେଉଛି, ଗତ ବର୍ଷ ମୁଁ ସେଠି ରାଜଧାନୀ ଉପରେ ଯାଇଥିଲି, ତାପରେ ସେଠି ବି ପୁରୁଣା ଜାଗା ଭାବୁଛି ଗଲେ ତ ସବୁ ତ ସେଟା ତ ନିଜସ୍ୱ କଥା।
ଦର୍ଶକ କେମିତି ସେଠି?
ସେ ଜାଗାର ଦର୍ଶକ ବହୁତ।
ଆଚ୍ଛା, ସେ ଦର୍ଶକମାନଙ୍କ
ଗତ ବର୍ଷ ଆଇଥିଲେ ହେଭି, ସେଠି ସେଲିଂ ବି ବହୁତ ଭଲ ହେଇଥିଲା, ଆଉ ଲୋକଙ୍କ ରେସ୍ପନ୍ସ ବି ଭଲ ସେ ଜାଗାରେ।
ପାଇଁ କ'ଣ କହିବେ ସେ ଅଞ୍ଚଳର?
ସେ ଅଞ୍ଚଳ ରାବଣା ଅଞ୍ଚଳର ଲୋକ ଏତେ କହିବି ଯେ ଆମେ शेर आता है, किसी को पूछ के नहीं आता है, वो जब आता है कुछ करके जाता है।
शेर आ रहा है, रेडी। तो आज पूरा धमाल होगा, ये तो पता चल गया। ତ ବୁନୁ ଭାଇ, ତ ଆଜିର ଦିନଟା ଆପଣଙ୍କର ଶୁଭମୟ ହଉ। ରହିଲି, ଜୟ ଜଗନ୍ନାଥ। କହୁଥିଲେ ଆମର ଲେଡ଼ି ଆଙ୍କର ଏଇ ଆସି ପହଞ୍ଚିଗଲେଣି। ଆଉ ସତ କଥା, ଅପାଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ବହୁତ ଅଛି ଆଉ ସ୍ନେହ ଆଦର ବି ଅଛି। ତ ଅପା, ଆଜିର ସିଫ୍ଟିଂ ନେଇ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ତା ସାଙ୍ଗକୁ ଯେଉଁ କିଛି ଦିନ ଯେଉଁ ସିଫ୍ଟିଂଟା ହେଇଥିଲା, ଆମେ ଆସିଥିଲେ ବାଲେଶ୍ୱର, ସେ ସିଫ୍ଟିଂର କିଛି ଅନୁଭୂତି?
ଆଜ୍ଞା। ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ମୁଁ ବେଶୀ ଧନ୍ୟବାଦ ଦେବି ଆମର ଯେଉଁ ୟୁଟ୍ୟୁବ୍ ଖୋଲିଥିବା କରଣ ବାବୁଙ୍କୁ, କାହିଁକିନା ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ମୁଁ ଦେଖୁଛି ଭାଇରାଲ ହେଉଛନ୍ତି। ଆଉ ମୁଁ ଯଦି, ହଁ ନା ନାଇଁ କୁହନ୍ତୁ?
ନିଶ୍ଚୟ। ଏବେ ତ ୟୁଟ୍ୟୁବ୍ ହିଁ ମାର୍କେଟରେ ଚାଲିଛି ଟୋଟାଲ।
ବାସ୍, ତେଣୁକରି ମୁଁ ଯଦି ଆଜି ଫେମସ୍ ହେଇଥାଏ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କେବଳ କରଣ ବାବୁଙ୍କ ପାଇଁ, ସତ କଥା। କାରଣ ମୁଁ ୟୁଟ୍ୟୁବ୍ ବାବଦରେ କିଛି ଜାଣିନଥିଲି କି ମୁଁ ମୋବାଇଲ ରଖିଛି, ମୋବାଇଲ ବ୍ୟବହାର କରୁଛି, କିନ୍ତୁ କିଛି ମୁଁ ୟୁଟ୍ୟୁବ୍ ବାବଦରେ କିଛି ଜାଣିନଥିଲି। ଯାହା ହଉ ଏତେ ବାଟ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜିକାର ସିଫ୍ଟ ବହୁତ ମଜାମସ୍ତି ଆମର ଚାଲିଛି, ଆଉ ଏଠି ଏକତା ଅଛି ସମସ୍ତଙ୍କ ମନରେ।
ବାଲେଶ୍ୱର ଯେଉଁଠିକି ଆମେ ଏବେ ଯିବା, ମାନେ ଯେଉଁଠୁ ଯିବା ଆମେ,
ଆଜ୍ଞା, ସମସ୍ତଙ୍କର ଏକତା ଅଛି ଆଉ ସମସ୍ତଙ୍କର ଗୋଟିଏ ମନ, ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସମସ୍ତଙ୍କର ଏକାଠି। ଆଉ ସିଫ୍ଟିଂ ଦିନ ଭଲ ବି ମଜାମସ୍ତି ହେଉଛି। ତାପରେ ଯେଉଁ ଜାଗାକୁ ଯିବା ସେ ଜାଗା ବି ଭଲ ଜାଗା, ସେଠିକାର କମିଟି ମେମ୍ବର ବି ବହୁତ ଭଲ, ଆଉ ସେଠିକାର ଦର୍ଶକ ପୁରା ହାଉସଫୁଲ୍ ହୁଅନ୍ତି।
ସେଠିକା ଦର୍ଶକମାନଙ୍କ ପାଇଁ
ଦେଖାଯାଉ ଠାକୁରଙ୍କର ନିର୍ଦ୍ଦେଶ କ'ଣ ଅଛି।
ତଥାପି ସେ ଅଞ୍ଚଳର ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଆମର ଯାତ୍ରା ରାଜନନ୍ଦିନୀକୁ ସମସ୍ତେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଘଣ୍ଟିକୁ ଟିକେ ଦବାଇ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Thank you, thank you, thank you ବାପା। ଇଏ ହେଉଛନ୍ତି ଯାହାକୁ ଆପଣମାନେ ଦେଖିଥିଲେ ସିଫ୍ଟିଂ ଟାଇମ୍ରେ ଆଇବ୍ରୋ ସେଭ୍ କରନ୍ତି, ବ୍ୟୁଟି ପାର୍ଲର ଖୋଲିଥିଲେ। ତ ଏବେ ଆସିଗଲେଣି, ଅଲ୍ ଷ୍ଟାଫ୍ ମଧ୍ୟ ଏଇଠି ଅଛନ୍ତି। ମ୍ୟାଡ଼ାମ୍, କାହାର କାହାର ଅଛି ଆଜି ପାଳି?
ମୋର ପାଳି ଅଛି।
ତ ଆସିଗଲାଣି ବୋଧେ, ଆରମ୍ଭ ହେଇଯିବ। ସମସ୍ତେ ମୁହଁ ନୁଚଉଛନ୍ତି। ଆରେ, ତମେ କ'ଣ ପୁଅ ବସିଯାଇଛ? ତମେ ବି ଆଇବ୍ରୋ ସେଭ୍ ନେଉଛ?
ଫାଷ୍ଟ ବାଲେଶ୍ୱର କୁରୁଡ଼ା ଫାଷ୍ଟ କ୍ୟାମ୍ପ ସାରିକି ଆମେ ସେକେଣ୍ଡ କ୍ୟାମ୍ପ ଯାଉଛେ ଯାଜପୁର ରୋଡ଼କୁ, ଆମର ରାବଣା ଛକ।
କୁରୁଡ଼ା। ରାବଣ। ତ ଭାଇ, ପ୍ରଥମ ସିଫ୍ଟିଂ କ୍ୟାମ୍ପଟା କେମିତି, କେତେ ଦୂର ସକ୍ସେସ୍ ମିଳିଛି ଆଉ କେତେ ଦୂର ଏକ୍ସାଇଟମେଣ୍ଟ ଥିଲେ ଆଉ କେତେ ଦୂର ସାଟିସ୍ଫାକ୍ସନ୍ ଅଛନ୍ତି?
ଫାଷ୍ଟ କ୍ୟାମ୍ପ ତ ନିହାତି ଟିକେ ଭୁଲ ଭଟକରା ଏଣ୍ଟ୍ରାନ୍ସ ରହିବ, ମାନେ ରହିବ। ତେଣୁ ଯାହା ହେଇଛି ଭଲ ହେଇଛି, ମନ୍ଦ ନୁହେଁ। ନାଟକ ଆମ ହାତକୁ ଏପର୍ଯ୍ୟନ୍ତ ବି ଆସିନି। ଗୋଟେ ଦୁଇଟା କ୍ୟାମ୍ପ ପରେ ନାଟକ ଠିକ୍ ଆସିଯିବ ଆଉ।
ଏବେ ଯାଉରି ହେଲା।
ଯାହା ବି ଯେତିକି ଦର୍ଶକ ହେଇଥିଲେ, ଭଲ ବି ହେଇଥିଲେ। ମୁଁ ତ ଜଷ୍ଟ ଟିକେ ବାହାରିବି, ଏବେ ବାହାରୁଛି ଆଉ।
ତ ଭାଇ, ଏଇଠି ଯେଉଁ ଯାଉଛ, ସେଠିକା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସେଠିକା ଦର୍ଶକ, ସେଠି ତ ମୁଁ ଯାତ୍ରା କରିଛି ଦୀର୍ଘ 4 ବର୍ଷ କାଳ, ଧଉଳିରେ ବି ଥିଲି ସେଠି ଲୋକାଲ୍, ସେଠି ଡୁବୁରିରେ। ତେଣୁ ମୁଁ ଏତିକି କହିବି, ଦର୍ଶକମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ତାଙ୍କର ମତାମତ ଦିଅନ୍ତୁ ଏବଂ ବହୁ ସଂଖ୍ୟାରେ ଆସି ଯୋଗ ଦେଲେ ଆମକୁ ଖୁସି ଲାଗିବ ଯାତ୍ରା କରିବା ପାଇଁ। ଆମେ ବି ମନ ଲଗେଇକି ନାଟକ ପରିବେଷଣ କରିବୁ।
ଧନ୍ୟବାଦ ଭାଇ। ଆଜିର ଦିନଟା, ଜର୍ଣ୍ଣିଟା ବହୁତ ଶୁଭମୟ ହଉ, ଏତିକି କାମନା। ଏବେ ଆମ ଜର୍ଣ୍ଣି ଆରମ୍ଭ ହେଇଗଲା ମୋ ବସ୍ରେ। ଆମେ ବାବାରେ ମୋର ଆଜି ଯାଉଛୁ। ତ ଆଜିର ଜର୍ଣ୍ଣି ଆମ ପାଇଁକା ଆଉ ଆମ ଯାତ୍ରା ରାଜନନ୍ଦିନୀ ପାଇଁକା ଶୁଭମୟ ହଉ, ଆପଣମାନଙ୍କଠୁ ଏତିକି ଆଶୀର୍ବାଦ କାମନା। ଚାଲନ୍ତୁ, ଆଜିର ସିଫ୍ଟିଂ ଟିକେ ମା ଦାଣ୍ଡକାଳୀଙ୍କ ପାଖରେ ହେଇଗଲୁ। ଏଇଠି ଆମର ବସ୍ ପୂଜା ହେଇଗଲା। ଏଇଠୁ ମୁଣ୍ଡିଆ ମାରିକି ଟିକେ ଯିବା।
ଯୋଉଠି ପଡ଼ିବୁ ସେଇଠି।